ଅସହ୍ୟ ହେଉଛି ତାତି, ଅସମ୍ଭାଳ ହେଲାଣି ଜୀବନଯାପନ। ତତଲା କଡ଼େଇ ପାଲଟିଛି ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ବୌଦ୍ଧ ଚାରିଆଡ଼େ ତାତିର ରାଜୁତି। ଗତ କିଛି ଦିନ ହେବ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ସର୍ବାଧିକ ରହୁଛି। ବିଶେଷ କରି ଟିଟିଲାଗଡ଼ରେ ପାରଦ ହୁ ହୁ ହୋଇ ଉପରକୁ ଉଠୁଥିବା ରେକର୍ଡ କରାଯାଉଛି।
ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର ପ୍ରକୋପ ଏବଂ ମଧ୍ୟାହ୍ନରେ ଝାଞ୍ଜି ଆଉ ସନ୍ଧ୍ୟା ହୋଇଗଲେ ଅସହ୍ୟ ଗୁଳିଗୁଳି। ଆଦରୁ ତାତିରୁ ତ୍ରାହି ମିଳୁନାହିଁ। ସୁନ୍ଦରଗଡ଼ ଯଦି ସ୍ଥିତି ଦେଖିବା, ସୁନ୍ଦରଗଡ଼ ସହରରୁ ନେଇକି ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ନିଶ୍ଚିତ ଭାବରେ ଖରାର ପ୍ରକୋପ ପ୍ରଚଣ୍ଡ ମାତ୍ରାରେ ରହିଛି, ଯାହାକି ଲୋକେ ଅତିଷ୍ଠ ହୋଇପଡ଼ିଲେଣି ଏହି ଖରାକୁ ନେଇକି।
ପଶ୍ଚିମ ଓଡ଼ିଶାରେ ତାତିର ରାଜୁତି। ତତଲା ତାୱାରେ ସେକି ହେଉଛି ସୁନ୍ଦରଗଡ଼। ଦୀର୍ଘ 15 ଦିନ ହେବ ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। 4 ଦିନ ହେବ ପାରଦ 42ରୁ 43 ଡିଗ୍ରୀ ଛୁଇଁଛି। ସକାଳ 8ଟାରୁ ଟାଣ ଖରା ଆଉ ମଧ୍ୟାହ୍ନରେ ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ଜନଜୀବନ। ଦିନ 12ଟା ପରେ ସୁନ୍ଦରଗଡ଼ ସହରରେ ଅଘୋଷିତ କର୍ଫ୍ୟୁ ଭଳି ମନେ ହେଉଛି। ଅତି ଜରୁରୀ କାମରେ ଯଦି କେହି ଘରୁ ବାହାରୁଛନ୍ତି, ତେବେ ମୁଣ୍ଡରେ ଗାମୁଛା, କଳା ଚଷମା ପିନ୍ଧି ବାହାରୁଥିବାର ଦେଖିବାକୁ ମିଳୁଛି।
ଆଜ୍ଞା, ସୁନ୍ଦରଗଡ଼ ଗୋଟେ ପାହାଡ଼ିଆ ଅଞ୍ଚଳ, ତ ପାହାଡ଼ିଆ ଅଞ୍ଚଳରେ ତାତି ଆମେ ଦେଖିଥିଲୁ, କିନ୍ତୁ ଇ ବର୍ଷ ତାତି ଏତେ ଅସହ୍ୟ ବଢ଼ିଗଲାନ ଯେ ପାଖାପାଖି 45 ଉପରେ ତାତି ହେଇଗଲାନ ଦିନ ବେଲା। ଆଉ ଦିନର 11 ବଜେ ପରେ ଆଜ୍ଞା ରାସ୍ତାଘାଟ ଏତେ ସୁନସାନ ଅଛି ଯେ ମାନେ ଗୋଟେ ସାଇକେଲ ବାଲାନୁ ପଥଚାରୀ କେହି ଦେଖା ନି ଦେବାର୍।
8ଟା ହେଇଗଲା ପରେ ତ ଏତେ ଗରମ ହୋଇଯାଉଛି ଯେ ଘରୁ ବାହାରିବାଟା ମହା ମୁସ୍କିଲ। କର୍ଫ୍ୟୁ ଲାଗିଲା ଭଳିଆ, 12ଟା ହେଲା ମାନେ କର୍ଫ୍ୟୁ ଲାଗିଲା ଭଳିଆ ହେଇଯାଉଛି। ଟାଉନରେ ରାସ୍ତାଘାଟ ପୁରା ଖାଲି, ଆଉ ଗରମ ସହି ହେଉନି। କୁଲର୍ ଫୁଲର୍ ବି କିଛି କାମ ଦେଉନି, କିଛି କିଛି ନାହିଁ, ବହୁତ କଷ୍ଟ।
ଜଳୁଛି କୁଚିଣ୍ଡା, ସିଝୁଛି ଜୀବନ। ପ୍ରତିକାର ପାଇଁ ପ୍ରସ୍ତୁତ ପ୍ରଶାସନ। ବଣ ପାହାଡ଼ ଘେରା ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ବି ରାଜୁତି କରୁଛି ଝାଞ୍ଜି ପବନ ସାଙ୍ଗକୁ ଟାଣ ଖରା। କୁଚିଣ୍ଡାରେ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଥିବା ବେଳେ ରାସ୍ତାଘାଟ ସୁନସାନ ହୋଇଯାଉଛି। ପ୍ରବଳ ଖରାରୁ ତ୍ରାହି ପାଇବା ପାଇଁ କିଏ ଗଛ ଛାଇରେ ବିଶ୍ରାମ ନେଉଛି ତ ଆଉ କିଏ ଥଣ୍ଡା ପାନୀୟ ଦୋକାନମାନଙ୍କରେ ଭିଡ଼ ଜମାଉଛି। ଅସହ୍ୟ ଗରମ ଆଉ ତାତି ଅସହ୍ୟ ହୋଇପଡ଼ିଥିବା ବେଳେ ଅତି ଆବଶ୍ୟକ ନହେଲେ ଲୋକେ ଘରୁ ବାହାରୁ ନଥିବା କହିଛନ୍ତି।
କିଛି କାମ ଅଛେ ବେଲେ ଆଜ୍ଞା ସକାଲକେ 10 ବଜା ଭିତରେ ସାରିଦେଲେ ଆଉ 4-5 ବଜାନୁ ସିଆଡ଼େ କରବେ ହେଲେ ହେବା, ଆଉ ଦିନ ବେଲେ ଆଉ ହଏନି। ମାନେ ଏନ୍ତା ଖରା ଝାଞ୍ଜି ପିଟୁଛେ ଆଉ ଆଁଖରା ଲାଲ ହେଇଯାଉଛେ, ଘରୁ ବାହାରବାରଟା ମହା ମୁସ୍କିଲ ହେ।
ତାତିର ମୁକାବିଲା ପାଇଁ ପ୍ରସ୍ତୁତ ପ୍ରଶାସନ। ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା। ଅଂଶୁଘାତର ମୁକାବିଲା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପ୍ରକୋଷ୍ଠର ବ୍ୟବସ୍ଥା। ଦିନ 11ଟାରୁ 3ଟା ଯାଏଁ ଘରୁ ନ ବାହାରିବା ପାଇଁ ପରାମର୍ଶ।
ବିଭିନ୍ନ ସ୍ତରରେ ଆମେ ପଦକ୍ଷେପ ନେଇଛୁ। ତା ପାଇଁ ଗୋଟେ କଣ୍ଟିଜେଣ୍ଟ ପ୍ଲାନ୍ ମଧ୍ୟ ଆମେ କରିଛୁ। ପାର୍ଟିକୁଲାରଲି ଯେଉଁମାନେ ଯେଉଁ ପଥିକମାନେ ଅଛନ୍ତି, ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ଜାଗାରେ ସଫିସିଏଣ୍ଟ ନମ୍ବର ଅଫ୍ ଜଳଛତ୍ର ଆମେ ଖୋଲିଛୁ। ତତ୍ ସହିତ ଆମ ହସ୍ପିଟାଲରେ ମଧ୍ୟ ଆମେ କୋଲ୍ଡ ଚାମ୍ବର କରିଛୁ।
ସୁନ୍ଦରଗଡ଼ ଓ କୁଚିଣ୍ଡା ପରି ବଲାଙ୍ଗୀରରେ ବି ଅସମ୍ଭାଳ ତାତି। ଗତ କିଛିଦିନ ହେବ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ସକାଳ 8ଟାରୁ ଟାଣ ଖରା ଆରମ୍ଭ ହେଉଥିବା ବେଳେ ଦିନ 12ଟା ପରେ ଜିଲ୍ଲାର ମୁଖ୍ୟ ସହର ବଲାଙ୍ଗୀର ସୁନସାନ ହୋଇଯାଉଛି। ମେଡିକାଲ ହେଉ ବା ଅନ୍ୟ କୌଣସି କାମରେ ବାହାରକୁ ଆସିଲେ ଦିନ 12ଟା ପରେ ଫେରିବା କଷ୍ଟକର ହୋଇପଡ଼ୁଛି। ତେବେ ରାସ୍ତା ଦୋହରୀକରଣ ପାଇଁ ଗଛ କଟା ହେବା ଯୋଗୁଁ ତାତି ବଢ଼ୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ମୁଁ ହସ୍ପିଟାଲ ଆସିଥିଲି 7 ବଜାରେ, 12 1ରେ କି 2 3ରେ ଯାଇ ନାଇଁ ହଉଛେ, ବେଶୀ ଖରା ଝଉ ଝାଞ୍ଜି ପିଟୁଛେ।
ବାଧ୍ୟ ହେଇକରି ଖରାରେ ଆସବାର ପଡ଼ୁଛେ, ବିଭିନ୍ନ କାମ ଧାମରେ ଆସବାର ପଡ଼ୁଛେ। କିନ୍ତୁ ଏଇଛେନ୍ ଜିଲ୍ଲା ପ୍ରଶାସନ ବିଭିନ୍ନ ଜଳଛତ୍ର ଖୋଲିବାର କଥା, ଅଂଶୁଘାତ କେନ୍ଦ୍ର ଗୋଟେ ଗୋଟେ ଖୋଲିବାର କଥା, ଏଯାଏ ହସ୍ପିଟାଲରେ ସଠିକ୍ ହିସାବେ ଖୋଲା ନି ହେବାର୍ ତା।
ସୁନ୍ଦରଗଡ଼ରୁ ଦେବାଶିଷ କବି, କୁଚିଣ୍ଡାରୁ କୁମାର ଦାସ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।